ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ଆମ ଘରର ଯେଉଁ ରିଜେକ୍ଟ ପୁରୁଣା କପଡ଼ା ସବୁ ଅଛି, ସେଥିରୁ ଆମେ ଏଇଭଳି ସୁନ୍ଦର ମ୍ୟାଟ୍ ବା ପାପୋଛ ବନେଇ ପାରିବା। ବହୁତ ସୁନ୍ଦର ଆଉ ବହୁତ କମ୍ ଟାଇମ୍ରେ ମୁଁ ଏଇ ପାପୋଛ ବନେଇଛି ଆଉ ବହୁତ ମଜବୁତ ବି ଅଛି, ଲଙ୍ଗ୍ ଲାଷ୍ଟିଂ ଏଇ ପାପୋଛ କରିବ। ତ ସେଥିପାଇଁ ଆପଣ ଶିଖିବା ପାଇଁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଚ୍ୟାନେଲଟିକି ଲାଇକ୍ କରିବାକୁ ପଡ଼ିବ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ତାହେଲେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସେଥିପାଇଁ ଦେଖନ୍ତୁ, ମୁଁ ପୁରାପୁରି ରିଜେକ୍ଟ ପୁରୁଣା କପଡ଼ା ନେଇଛି। ଏଇଟା ମୋର ଗୋଟେ ପୁରୁଣା ଗୋଟେ ଝିଅର ଗୋଟେ ଡ୍ରେସ୍ ଥିଲା, ଯେଉଁଟାକି ସ୍କୁଲ ୟୁନିଫର୍ମ ଥିଲା। ସେଇଟା ବହୁତ ଷ୍ଟ୍ରଙ୍ଗ ରହେ ସ୍କୁଲ ୟୁନିଫର୍ମଟା, ତ ତାକୁ ଛୋଟ ହୋଇଯାଇଛି, ସେଇଟାକୁ ବି ମୁଁ ରଖିନେଇଛି। ଏଇଟା ବି ମୁଁ ପାପୋଛ ବନେଇବା ପାଇଁ ଲଗେଇ ନେବି। ତାପରେ ଏଠି ଦେଖନ୍ତୁ, ଗୋଟେ ପୁରୁଣା ବେଡ଼ସିଟ୍ ଥିଲା ଭେଲଭେଟ୍ର, ଯେଉଁଟାକି ଟିକେ ଟିକେ ଚିରି ଯାଇଛି ମଝିରୁ, ତାକୁ ବି ମୁଁ ରଖିନେଇଥିଲି। ତ ଆଜି ବି ମୁଁ ଏଇ ପାପୋଛ ବନେଇବା ପାଇଁ ଏଇ ପୁରୁଣା ବେଡ଼ସିଟ୍ ୟୁଜ୍ କରୁଛି। ତ ମଝିରୁ ଏମିତି ଟିକେ ଟିକେ ଚିରି ଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପୁରୁଣା ନାଇଟ୍ ମୋର ଥିଲା, ସେଇ ପୁରୁଣା ନାଇଟ୍ଟା ନେଇଯାଇଛି। ତ ବହୁତ କମ୍ ସମୟରେ ବହୁତ ଇଜି ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି କେମିତି ଆମେ ଏମିତି ସୁନ୍ଦର ମ୍ୟାଟ୍ ବନେଇବା। ତ ଏଠି ତା ସାଙ୍ଗରେ ମୁଁ ଏଠି ଗୋଟେ ବ୍ୟାଗ୍, ସପିଂ ବ୍ୟାଗ୍, ଯେଉଁଟାକି କଟନ୍ର ଆସୁଛି, ସେଇଟା ନେଇଯାଇଛି। ଏଇଟା ଆମର ମାନେ ଚାରି ଫୋଲ୍ଡ ହେଇକି ଅଛି, ଯେଉଁଟାକି ବ୍ୟାଗ୍ଟାକୁ ମୁଁ ଏମିତି ଫୋଲ୍ଡ କରିନେଇଛି ଆଉ ଗୋଟେ ହାର୍ଟ ସେପ୍ର ଡ୍ରଇଂ କରିଦେଇଛି। ଆପଣ ଯେଉଁ ସେପ୍ ଆପଣ ଚାହୁଁଛନ୍ତି, ଆପଣ ଆରାମସେ କରିପାରିବେ। ମୋର ଗୋଟେ ହାର୍ଟ ସେପ୍ର ଦରକାର ଥିଲା, ତ ସେଥିପାଇଁ ମୁଁ ଏଠି ହାର୍ଟ ସେପ୍ର ଏଠି ଡ୍ରଇଂ କରିନେଇଛି। ଏଇଭଳି ଭାବରେ ଆପଣ ଯେଉଁ ସାଇଜ୍ର ଚାହୁଁଛନ୍ତି, ସେଇ ସାଇଜ୍ର ବ୍ୟାଗ୍ ନେଇପାରିବେ। ତ ଦେଖନ୍ତୁ, ଏଇଟା ଆମର ଗୋଟେ ହାର୍ଟ ସେପ୍ର ବାହାରି ପଡ଼ିଲା ଏଭଳି ଭାବରେ। ତ ଏଇଟା ଯେମିତି ହାର୍ଟ ସେପ୍ର ଆମେ ଅଛି, ଆମେ ଯେଉଁ ସବୁ କପଡ଼ା ନେଇଛେ, ତାକୁ ପୁରା ସେମିତି ସେଇ ହାର୍ଟ ସେପ୍ର ହିଁ ପାର୍ଟ ପାର୍ଟ କରିକି ସବୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯେଉଁଟାକି ବେଡ଼ସିଟ୍ ନେଇଥିଲି ଆଉ କପଡ଼ା ସ୍କୁଲ ୟୁନିଫର୍ମ ନେଇଥିଲି, ସେଇଟା ଆମର ତଳ ପାର୍ଟରେ ରହିବ ପୁରା ସପୋର୍ଟିଂ ପାଇଁ। ତା ସାଙ୍ଗରେ ଆମର ବେଡ଼ସିଟ୍ଟା ଉପର ପଟେ ରହିବ, ଯେଉଁଟାକି ସୁନ୍ଦର ଦେଖାଯିବା ପାଇଁ। ଏ ବେଡ଼ସିଟ୍ଟାକୁ ମୁଁ ଦୁଇଟା ପିସ୍ କରି କଟିଂ କରିନେଇଛି। ଆଉ ତା ସହିତ ଏଠି ଦେଖିଦିଅନ୍ତୁ, ଯେଉଁଟାକି ଆଉ ପୁରୁଣା ନାଇଟ୍ ଗୋଟେ ନେଇଥିଲି। ଆପଣଙ୍କ ପାଖରେ ଯେଉଁ ବି ହାର୍ଡ଼ କପଡ଼ା ଟିକେ, କଟନ୍ ଲୁଗା ଆକୁ ଛାଡ଼ିକିରି ଯାହା ବି କୁର୍ତ୍ତି ବି ଅଛି କି ଟି ସାର୍ଟ ବି ଅଛି କି ପ୍ୟାଣ୍ଟ ବି ଅଛି, ତ ଆପଣମାନେ ନେଇ ବି ପାରିବେ, ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଇ ଯେଉଁ ତା ଉପରେ ବ୍ୟାଗ୍ ଉପରେ ସିଲେଇ ଦେଇଦେଲି ନା, ଯେଉଁ ନାଇଟ୍ କଟିଂ କରିଥିଲି ତାକୁ ସିଲେଇ ନେଇଦେଲି। ତାପରେ ଏଇ ଯେଉଁ ଭେଲଭେଟ୍ର ବେଡ଼ସିଟ୍ଟାକୁ କଟିଂ କରିଛି, ଏଇଟାକୁ ମୁଁ ଦୁଇଟା କଟିଂ କରିଛି କି ଟିକେ ଷ୍ଟ୍ରଙ୍ଗ ହେଇକି ରହିବ, କାରଣ ବେଡ଼ସିଟ୍ଟା ଟିକେ ଟିକେ ମଝିରୁ ଟିକେ ଟିକେ ଫାଟି ଯାଇଥିଲା। କିନ୍ତୁ ମୁଁ ଯେଉଁ ପାର୍ଟ ବାହାର କରିଛି ସେଗୁଡ଼ାକ ଫାଟିନି, କିନ୍ତୁ ମୁଁ ଦୁଇଟା ନେଇଯାଇଥିଲି ଓଭରାଲି, ଯେମିତିକି ଆମର ଭଲ ଭାବରେ ଷ୍ଟ୍ରଙ୍ଗ ହେଇକି ରହିବ। ତ ତା ଉପରେ ମୁଁ ସମାନ ଭାବରେ ପକାଇ ନେଲି। ତାପରେ ଆମେ ଏଇଟାକୁ ସିଲେଇ କରିଦେବା। ଯଦି ଆପଣଙ୍କର ରହୁନି ସେଟିଂରେ, ତ ଆପଣ ପିନ୍ ଆଟାଚ୍ କରିକି ସିଲେଇ କରିବେ। ତ ଏବେ ଚାଲନ୍ତୁ, ଆକୁ ଆମେ ସିଲେଇ କରିଦେବା। ବହୁତ ସହଜରେ ପୁରା 5 ମିନିଟ୍ରେ, ଏଇ ଆପଣଙ୍କର 5ରୁ 10 ମିନିଟ୍ରେ ଏଇ ମ୍ୟାଟ୍ ପୁରା ବନିକି ରେଡ଼ି ହେଇଯିବ, ବହୁତ ଷ୍ଟ୍ରଙ୍ଗ ବି ଆସିବ ହରି। ତ ଏବେ ଦେଖନ୍ତୁ, ଆକୁ ବି ମୁଁ ସିଲେଇ କରିନେଲି। ଏବେ ଯେଉଁ ସବୁ କପଡ଼ା ସବୁ ଆମର ବାହାରି ପଡ଼ିଛି, ତ ତାକୁ ଆମେ କଟିଂ କରିକି ଫିନିସିଂ କରିଦେବା। ଜିନିଷଟା, ଯେକୌଣସି ଜିନିଷ ଆପଣ ବନାଉଛନ୍ତି ନା, ସଦାବେଳେ ଚେଷ୍ଟା କରନ୍ତୁ କେମିତି ଫିନିସିଂ ଭାବରେ ବନେଇବା ପାଇଁ। ଫିନିସିଂ ହେଲେ ପ୍ରତ୍ୟେକ ଜିନିଷ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ତାକୁ ମୁଁ କଟିଂ କରିନେଲି। ଏବେ ଆସିଗଲା ଆମର ସପୋର୍ଟିଂ, ଯେଉଁଟା ପଛପଟେ ଆମେ ଦେବା। ସେଥିପାଇଁ ଯେଉଁ ସ୍କୁଲ ୟୁନିଫର୍ମର କଟିଂ କରିଥିଲି, ସ୍କୁଲ ୟୁନିଫର୍ମଟା ବହୁତ ଷ୍ଟ୍ରଙ୍ଗ ଥାଏ, ଯେମିତିକି ପ୍ୟାଣ୍ଟ ବି ଷ୍ଟ୍ରଙ୍ଗ ଆସିଥାଏ ପୁଅ ପିଲାମାନଙ୍କର ପ୍ୟାଣ୍ଟ, ତ ଆପଣ ବି ଦେଇପାରିବେ। ତ ଏବେ ଏଇ ଯେଉଁ ସ୍କୁଲ ୟୁନିଫର୍ମଟା ପଛପଟେ ଆମର ସପୋର୍ଟିଂ ପାଇଁ ରହିବ, ଆକୁ ବି ଏବେ ସିଲେଇ କରିନେବା। ତ ଦେଖନ୍ତୁ, ଆକୁ ବି ମୁଁ ଏବେ ସିଲେଇ କରିନେଲି। ଏବେ ସିଲେଇ ହେଇଗଲା ନା? ଏବେ ଯାହା ଆଉ ଯେଉଁ ସବୁ ଏକ୍ସଟ୍ରା କପଡ଼ା ସବୁ ପଡ଼ିଯାଇଛି, ତାକୁ ପୁରା ଆମେ କଟିଂ କରିକି ପୁରା ଫିନିସିଂ ଦେଇଦେବା, ଯେମିତି ଆମର ମ୍ୟାଟ୍ଟି ବହୁତ ସୁନ୍ଦର ଦେଖାଯିବ, ବିଲକୁଲ ମାର୍କେଟରୁ କିଣିଲା ପରିକା ଲାଗିବ। କେହି ବି କହିପାରିବେନି ଯେ ଆକୁ ଆପଣ ଘରେ ବନେଇଛନ୍ତି ବୋଲି। ନ ଦେଖିଲେ କେହି ବିଶ୍ୱାସ କରିପାରିବେନି ଯେ ଏଇଟା ଆପଣ ଘରେ ବନେଇଛନ୍ତି ବୋଲି। ତ ଦେଖନ୍ତୁ, ଏବେ ପୁରା ଫିନିସିଂ ହେଇଗଲା। ବାକି ଏବେ ୟା ଉପରେ ଉପରେ ଆମେ କ୍ରସ୍ରେ ଏଇଭଳି ସିଲେଇ କରିଦେବା। ସେମିତି ନେକ୍ସଟ ପଟ ବି ସେଇଭଳି ସିଲେଇ କରିଦେବା। ସିଲେଇ ନ କଲେ ଏଇ ଯେଉଁ କପଡ଼ା ସବୁ ଆମେ ଜଏଣ୍ଟ କରିଛେ ନା, ତ ଏଇଟା ପୁରା ଉଠିଯିବ, ଜଲ୍ଦି ସେ ଚିରିଯିବ। ଆମେ ସେଇଭଳି ଭାବରେ କ୍ରସ୍ରେ ଦୁଇ ପଟ ସାଇଡ଼୍ କ୍ରସ୍ କ୍ରସ୍ କରିକି ଦେଖନ୍ତୁ, ଏଠି ମୁଁ ସିଲେଇ କରିନେଲି। ଆଉ ବାକି ମୁଁ ସଦାବେଳେ ସିଲେଇ କରିସାରିଲା ପରେ ଯାହା ବି ତେଢ଼ା ମେଢ଼ା ଥାଏ, ଯାହା ବି, ତାକୁ ଫିନିସିଂ ଉପରେ ଟିକେ ଅଧିକ ଧ୍ୟାନ ଦିଏ। ତ ଏବେ ପୁରା ପୁରି ବନିଯାଇଛି, କିନ୍ତୁ ଆମେ ୟା ଚାରି ସାଇଡ଼୍ରେ ଟିକେ ବର୍ଡ଼ର ଲଗାଇବା, ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁ, ଫିନିସିଂ ଦେଖାଯିବା ପାଇଁ। ସେଥିପାଇଁ ମୁଁ ଏଠି କଟନ୍ କପଡ଼ା ନେଇଯାଇଛି। ଆଉ କପଡ଼ାକୁ ଏଇଭଳି ଭାବରେ ଫୋଲ୍ଡ କରିକିରି ଚାରିପଟ ପୁରା ଏମିତି ବୁଲେଇକିରି ପୁରା ଫିନିସିଂର ସହିତ ଆମେ ଏଇ ବର୍ଡ଼ରକୁ ଆଟାଚ୍ କରିନେବା।
ବର୍ଡ଼ର ଆଟାଚ୍ କରିନେଲେ ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ତାହେଲେ ଆକୁ ସିଲେଇ କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ପୁରାପୁରି ଭାବରେ ଆମର ମ୍ୟାଟ୍ ବନିକି ରେଡ଼ି ହେଇଯାଇଛି। ଆପଣ ଆକୁ ଘରେ ୟୁଜ୍ କରିପାରନ୍ତି, ସୋଫାରେ ବି ୟୁଜ୍ କରିପାରନ୍ତି, ଆପଣଙ୍କର ଇଚ୍ଛା ଯେଉଁଠି ବି ୟୁଜ୍ କରିପାରନ୍ତି, ପାପୋଛ ଭାବରେ ବି ୟୁଜ୍ କରିପାରନ୍ତି, ଆସନ ଭାବରେ ବି ୟୁଜ୍ କରିପାରନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୋର ଆପଣମାନଙ୍କ ପାଇଁ ଏଇଭଳି ସୁନ୍ଦର ଭିଡ଼ିଓ ସଦାବେଳେ ଆସିଯିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ରହୁଛି, ବାଏ ବାଏ, ଟେକ୍ କେୟାର।